अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ସତ କଥା କହିବି ତ ଡକ୍ଟର ହବାର ଇଚ୍ଛା ବାବାଙ୍କର ଆଉ ଆକ୍ଟ୍ରେସ ହବାର ଇଚ୍ଛା ମୋର। ବାବା କିନ୍ତୁ ମୋ ସହିତ ଧୋକା ବି କରିଛନ୍ତି। ସବୁବେଳେ ବାବା ମୁଁ ବାବାଙ୍କୁ କହେ, ବାବା ଆଉ ମତେ ଡ୍ୟାନ୍ସ ଶିଖାଅ କି ଆକ୍ଟିଂ ଲାଇନରେ ପୁରା। ବାବା କହିବେ କି ଆଉ 8 ସରୁ, 10th ସରୁ, ଏମିତି ସବୁବେଳେ ମତେ ଭଣ୍ଡେଇ ଦିଅନ୍ତି। ଏବେ ମତେ କହିଲେ ଯେ ଠିକ ଅଛି, ଆଉ ତୁ ଗୋଟେ କାମ କର, ତୁ ନିଟ୍ ଏଣ୍ଟ୍ରାନ୍ସ ଯେତେବେଳେ କ୍ଲିୟର କରିଦବୁ, ତାପରେ ମେଡିକାଲ ପଢିବୁ, ସେତିକି ବେଳେ ପାର୍ଟ ଟାଇମରେ ତୁ ଡ୍ୟାନ୍ସିଂ ଶିଖିବୁ, ତ ତୁ ଯାହା ଇଚ୍ଛା ତୁ କରେ। ତାପରେ ଏବେ ପ୍ରିପେୟାର ହଉଛି ବି, +2 ଫାର୍ଷ୍ଟ ଇୟର ହେଲା ତ ପ୍ରିପେୟାର ତ ହେବି ଅବଭିୟସଲି। ଦେଖାଯାଉ ବାବା କ'ଣ କରୁଛନ୍ତି, ମତେ ଡ୍ୟାନ୍ସିଂ ଶିଖିବା ପାଇଁ ଆଲାଉ କରୁଛନ୍ତି ନାଇଁ।
ଧରିନିଅ ଦିଟା ଯାକ ଅପସନ ଅଛି ତମ ପାଖରେ, ତାହେଲେ ତମେ କୋଉଟାକୁ ବାଛିବ?
ଦିଟା ଯାକକୁ ହିଁ ବାଛିବି, କାହିଁକି ନା ଆମର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ବି ଦେଖିବା ତାହେଲେ ବହୁତ ଜଣ ଅଛନ୍ତି ଯେଉଁମାନେ ଡକ୍ଟର ଅଛନ୍ତି ଆଉ ଆକ୍ଟ୍ରେସ୍ ବି ଅଛନ୍ତି, ଆଉ କିଛି ଜଣ ଗଭର୍ଣ୍ଣମେଣ୍ଟ ଜବ୍ ପୋଷ୍ଟାଲରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ଆକ୍ଟ୍ରେସ୍ ବି ଅଛନ୍ତି। ତ ମୁଁ ଦିଟା ଯାକକୁ ହିଁ ଚୁଜ୍ କରିବି, ଦିଟା ଯାକର କିଛି କିଛି ଅନୁଭୂତି ଆଣିବାକୁ ନିଶ୍ଚୟ ଚେଷ୍ଟା କରିବି।
ବହୁତ ହି ବଢିଆ, ପିଲାମାନେ ବହୁତ ହି ଟ୍ୟାଲେଣ୍ଟେଡ, ବହୁତ ହି ସ୍ମାର୍ଟ। ଆଜିକାଲି ଜେନେରେସନ, ଆଜିକାଲିର ୟୁଥ୍ ମାନେ ଆକ୍ଚୁଆଲି ସେମାନେ ଏବେଠୁ ଡିସାଇଡ୍ କରିସାରିଲେଣି ଯେ ସେମାନଙ୍କୁ କ'ଣ କରିବାର ଅଛି, ରାଇଟ୍? ବଢିଆ। ତାମାନେ ତମେ ଡାନ୍ସ ଶିଖିନ, ରାଇଟ୍? କିନ୍ତୁ ଏତେ ଭଲ ଡାନ୍ସ କରୁଛ, କେମିତି?
ଛୋଟବେଳୁ, ବହୁତ ଛୋଟବେଳୁ ନା ଡ୍ୟାନ୍ସ କରେ। ଯେତେବେଳେ ବି ଯାଏ କୋଉଠିକି, ଆମ ଗାଁରେ ଡ୍ରାମା ହୁଏ, ଡ୍ରାମାରେ ମୁଁ ଡ୍ୟାନ୍ସ କରେ, ସ୍କୁଲରେ ବି ଡ୍ୟାନ୍ସ କରେ। ଯଦି ବି ମୁଁ ଗାଁରେ କେବେ ଡ୍ରାମାରେ ଡ୍ୟାନ୍ସ କରିନଥିବି କିଛି ପ୍ରୋବ୍ଲେମ ଯୋଗୁଁ, ତ ଗାଁ ଲୋକ ଫାଷ୍ଟ କହିବେ କି ଆଉ ପ୍ରୀତି ଡ୍ୟାନ୍ସ କରିବନି ଯଦି ଆମେ ଯିବୁନି ଦେଖିବାକୁ। ବାଧ୍ୟ ହେଇକି ମତେ ଯିବାକୁ ପଡେ ଡ୍ୟାନ୍ସ
କେତେ ଡିମାଣ୍ଡ ଚିନ୍ତା କରିପାରୁଛ ତ? ଭେରି ଗୁଡ୍, ବଢିଆ।
ଆଉ ସମସ୍ତେ ଆପ୍ରିସିଏଟ୍ ବହୁତ କରନ୍ତି। କୋଉଠି ଫ୍ୟାମିଲି ପାର୍ଟି ଫଙ୍କସନ ବି ହେଲେ ସମସ୍ତେ କୁହନ୍ତି ଯେ ହଁ, ଭଲ ଡ୍ୟାନ୍ସ କରୁଛି, ଭଲ ଡ୍ରଇଂ କରୁଛି, ଭଲ ଗୀତ ଗାଉଛି, ଭଲ ଆକ୍ଟିଂ କରୁଛି, ପୁରା ଅଲରାଉଣ୍ଡର ଝିଅ ଆମର। ଆଉ ଏମିତି କହିକି ସମସ୍ତେ ବହୁତ ଏନକରେଜ କରନ୍ତି।
ମୁଁ ତ ନିହାତି କହିବି ସତରେ ତମେ allrounder.
Thank you so much.
Very good.
ଦିଦି, ଆଉ ସ୍କୁଲ କଥା କହିବି, ମୁଁ ଷ୍ଟେଟ୍ ଲେଭେଲ ଡିବେଟର। ଥରେ ଏମିତି କ'ଣ ହେଇଛି ନା, ଆମର ଇଣ୍ଡିପେଣ୍ଡେନ୍ସ ଡେ ଚାଲିଛି, ମୁଁ ସଙ୍ଗରେ ପାର୍ଟିସିପେଟ୍ କରିଛି ଆଉ କ୍ରିଏଟିଭ ରାଇଟିଂରେ ପାର୍ଟିସିପେଟ୍ କରିଛି। ତ ଆମର ଉପରେ ଚାଲିଥାଏ ଡିବେଟ୍, ଆମ ହେଡମ୍ୟାମ୍ ଥାନ୍ତି, ସେ କହିଲେ କି ଆଉ ଆରେ ପ୍ରଜ୍ଞା, ସେ ଆସିକି ଆଗ ଖୋଜିଲେ, ଆରେ ପ୍ରଜ୍ଞା କାଇଁ? ତ ସମସ୍ତେ କହିଲେ କି ମ୍ୟାମ୍, ପ୍ରଜ୍ଞାର ହେଇଯାଇଛି, ସେ ଦିଟା ନବ ଆଉ ନେଇପାରିବନି। ତ ମ୍ୟାମ୍ କହିଲେ କି ନାଇଁ ନାଇଁ ନାଇଁ, ତାକୁ ଡାକ, ଡିବେଟ୍ ସେ ଦବ। ତାପରେ ସମସ୍ତେ ଏମିତି ସ୍କୁଲରେ ବି ମୁଁ ଡ୍ୟାନ୍ସ କରେ, ସମସ୍ତେ ଆଗ ମୋ ଦ୍ୱାରା କିଛି ବି ସ୍ପୋର୍ଟସ ହଉ କି କିଛି ବି କମ୍ପିଟିସନ ହଉ, ମତେ ପଚାରନ୍ତୁ, ମତେ ଆଗ ସିନିୟର୍ସ ହୁଅନ୍ତୁ କି ଜୁନିୟର୍ସ ହୁଅନ୍ତୁ, ଆସିକିନା ଆଗ ମ୍ୟାମ୍କୁ ପଚାରିବେ କି ମୋ ସାଙ୍ଗମାନଙ୍କୁ ପଚାରିବେ ଯେ ପ୍ରଜ୍ଞା ପାର୍ଟିସିପେଟ୍ କରିଛି। ତ ସମସ୍ତ ସାଙ୍ଗମାନେ ଯେତେବେଳେ କହିବେ ହଁ, ସେମାନେ କହିବେ କି ଥାଉ ତାହେଲେ ଆମେ ପାର୍ଟିସିପେଟ୍ କରିବୁନି।
ତମେ ତ ପିଲା
ସବୁବେଳେ ଫାର୍ଷ୍ଟ ପ୍ରାଇଜ ନେଇଯାଉଛି।
क्या बात है! ନିଶ୍ଚୟ ତମେ ଆକ୍ଟ୍ରେସ୍, ଗୋଟେ ଭଲ ଆକ୍ଟ୍ରେସ୍ ହେଇପାରିବ, କାହିଁକିନା ତମେ ଏତେ ଏକ୍ସପ୍ରେସିଭ, ଏତେ ସୁନ୍ଦର କଥା କହିପାରୁଛ, ଏତେ ସୁନ୍ଦର ଡାନ୍ସ କରୁଛ। ମୋ ମନ ତ କହୁଛି ତମେ ବହୁତ ସୁନ୍ଦର ଆକ୍ଟ୍ରେସଟେ ହେଇଯିବ।
Thank you so much.
ବାକି ତ ପରେ ଜଣା ପଡିବ। ତଥାପି all the best, best wishes ଆମର ରହିଲା ତମ ସହିତ। ଯାହା ବି କର, ଯୋଉ ଫିଲ୍ଡକୁ ବି ଯାଅ, ନା କର, ଆଉ ବାବାଙ୍କର ଇଚ୍ଛାକୁ ବି ପୁରା କର, ନିଜ ସ୍ୱପ୍ନକୁ ବି ପୁରା କର।
ନିଶ୍ଚୟ ଦିଦି, ମୁଁ ବି ଭାବି ସାରିଛି ମୁଁ ଡକ୍ଟର ହେବି ଆଉ ଡକ୍ଟର ହେଇକିନା ହିଁ ରହିବି, ଆଉ ତା ସହିତ ମୋର ଯୋଉ ନିଜସ୍ୱ ଇଚ୍ଛା ଅଛି ତାକୁ ମଧ୍ୟ ପୁରା କରିବି।
ଭେରି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟ୍ କ୍ଲାସ୍ରେ ପଢ଼ୁଥିଲି ତ ସେତେବେଳେ ଆମର ସଟରଡେ ଦିନ ହାଫ୍ ଛୁଟି ରୁହେ। ମୁଁ ମୋର ସବୁ ବ୍ୟାଚମେଟ୍କୁ ଗୋଟେ ଜାଗାକୁ ଡାକିଦିଏ, ସମସ୍ତଙ୍କର ହେୟାର ଷ୍ଟାଇଲିଂ କରିବା ଷ୍ଟାର୍ଟ କରେ। ମାନେ ସମସ୍ତେ ଆସିଲା ବେଳକୁ ଗୋଟେ ହେୟାର ଷ୍ଟାଇଲରେ ଆସିଥିବେ, ବଟ୍ ଗଲା ବେଳକୁ ସମସ୍ତଙ୍କର ହେଇଯାଇଥିବ। ବହୁତ କମ୍ପ୍ଲେନ୍ ବି ଯାଏ କି କରିଶ୍ମା ଗ୍ୟାଦରିଂ କରିଦେଉଛି ପିଲାଙ୍କୁ ଗୋଟେ ଜାଗାରେ, ବହୁତ ଗହଳି ହେଉଛି। ବଟ୍ ଷ୍ଟିଲ୍ ମୋତେ ବହୁତ ଭଲ ଲାଗେ, ମାନେ ସମସ୍ତଙ୍କୁ ଡାକିକି ତାଙ୍କ ହେୟାର ଷ୍ଟାଇଲିଂ, ମେହେନ୍ଦି ଫ୍ରିରେ, ମାନେ ଖୁସି ଲାଗେ। ତ ଏସବୁ କଲା ପରେ ଯେତେବେଳେ ସମସ୍ତେ ମୋତେ ସେଇଠି ହିଁ କୁହନ୍ତି, ତୁ ବଡ଼ ହେଲେ ପାର୍ଲରଟେ କରିବୁ, ଆମେ ସମସ୍ତେ ତ ପାର୍ଲରକୁ ଯିବୁ। ଆଉ ଥ୍ୟାଙ୍କଫୁଲି ସେମାନେ ଏବେ ବି ମୋ କ୍ଲାଏଣ୍ଟ ଅଛନ୍ତି। ତ ତାପରେ ଯେତେବେଳେ ମୋ 10th ସରିଲା, ତ ମୁଁ ଚାହିଁଲି, ଶୁଣିଥିଲି କି କଲେଜରେ କ୍ୟାମ୍ପସ୍ ଥାଏ, ଖଟି ଚାଲେ, କଲେଜ ଲାଇଫ୍ ବହୁତ ଇଣ୍ଟରେଷ୍ଟିଂ ଥାଏ, ସମସ୍ତେ ମସ୍ତି କରନ୍ତି, ମାନେ କଲେଜ ବଙ୍କ କରିକି ମୁଭି ଯାଆନ୍ତି, ବୁଲନ୍ତି। ତ ମୁଁ ବି ସେଇଆ ହିଁ ଚାହୁଁଥିଲି କି ମୁଁ କଲେଜ କରିବି, ମାନେ କଲେଜରେ ଆର୍ଟ୍ସ କରିକି ପାର୍ଟ ଟାଇମ୍ରେ ମୋର ବ୍ୟୁଟି ପ୍ରଫେସନକୁ ମୁଁ କ୍ୟାରି କରିବି। ବଟ୍ ମୋ ଦିଦି, ମାନେ ମୋ ନିଜ ଦିଦି ଯିଏ, ସିଏ ମୋତେ ଏଇଟା ହେବାକୁ ଦେଲାନି। ସେ କହିଲା, ତୋତେ ଯଦି ଏ ଲାଇନ୍ରେ ଯିବାର ହିଁ ଅଛି, ଦେନ୍ ତୁ ଏସବୁରେ ଲାଇନ୍ରେ ଯାନି, because ଯଦି ଟିଚର କି କିଛି ବି ପ୍ରାଇଭେଟ୍ ଜବ୍ କରିବାର ନାହିଁ, ତ ତୁ ସେ ଲାଇନ୍ରେ ହିଁ ପଶନି। ତ ସିଏ ମୋତେ ଡିପ୍ଲୋମାରେ ଭର୍ତ୍ତି କରିଦେଲା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱରରେ। ସେଇଠି ବ୍ୟୁଟି କଲଚର ଗୋଟେ ଓଡ଼ିଶାରେ ସେଇଠି ହିଁ ହେଉଛି। ତ ସେଇଠି ଦିଦି 9ଟାରେ ଏଣ୍ଟ୍ରି ହେବ, 5ଟା ବେଳେ ଏକ୍ଜିଟ୍ ହେବ, ତା ପୁଣି ଟାଇ ଆଉ ବ୍ଲାକ୍ ସୁ ସହିତ। କୁଆଡ଼େ ଯାଇପାରିବେନି। ଯଦି ଆମେ ଯିବା ପାଇଁ ଯିବ, ତମ ଗାଡ଼ି ଆସିଲେ ହିଁ ତମକୁ ଛାଡ଼ିବେ। ଏତେ ଷ୍ଟ୍ରିକ୍ଟ ହେଲା ଦିଦି, ଫାର୍ଷ୍ଟ ଫାର୍ଷ୍ଟ ମୁଁ ପୁରା ଫେଡ୍ ଅପ୍ ହେଇଗଲି, ପୁରା ଇରିଟେଟ୍ ହେଇଗଲି କି କ'ଣ କଲେଜରେ ଆସି ପଡ଼ିଲା ବେଳେ ସ୍କୁଲର ରୁଲ୍ ରେଗୁଲେସନ୍, ପୁରା ସ୍କୁଲିଂ ଟାଇପ୍ର ଲାଗୁଛି, କିଛି ମଜାମସ୍ତି ନାହିଁ। ବଟ୍ ତାପରେ ଧୀରେ ଧୀରେ ଯେତେବେଳେ ମୁଁ କାମକୁ ଏନ୍ଜୟ କରିବା ଷ୍ଟାର୍ଟ କଲି, ଧୀରେ ଧୀରେ ସ୍କିନ୍, ହେୟାର ୟା ଉପରେ ଯେତେବେଳେ ପୁରା ରିସର୍ଚ୍ଚ କରି କିଛି କିଛି କରିବା ଷ୍ଟାର୍ଟ କଲି, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ତାପରେ ବି ଆମର ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ଗୋଟେ ହୁଏ, ତ ସେଇଠୁ ହିଁ ମୁଁ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ପାଇଁ ପ୍ରିପେୟାର ହେଲି ଇନ୍ ବ୍ୟୁଟି ଥେରାପିରେ ଓନ୍ଲି। ତ ତାପରେ ବ୍ୟୁଟି ଥେରାପି ସେକ୍ଟରରେ ମୁଁ ପାର୍ଟିସିପେଟ୍ ବି କଲି, ଗୋଟେ ମେଡାଲିଷ୍ଟ ବି ହେଲି। ଦେନ୍ ମୁଁ ଜବ୍ ବି କରୁଥିଲି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଗୋଟେ ନ୍ୟୁଜ୍ ଚ୍ୟାନେଲରେ। ବଟ୍ ମୁଁ ଖାଲି ମେକଅପ୍ ଆର୍ଟିଷ୍ଟ ନୁହେଁ, କାରଣ ମୁଁ ବ୍ୟୁଟି ଥେରାପି ଶିଖିଛି, ହେୟାର ଡ୍ରେସିଂ ଶିଖିଛି, ଆନାଟୋମି ଫିଜିଓଲୋଜି ଶିଖିଛି, ୟୋଗା ଶିଖିଛି। ତ ମୁଁ ଖାଲି ଗୋଟେ ଜାଗାରେ ଷ୍ଟକ୍ ହେଇ ରହିବାକୁ ଚାହିଁଲିନି, ତ ମୁଁ ପୁଣି ବ୍ୟାକ୍ କରିଦେଲି। ବ୍ୟାକ୍ କଲା ପରେ ମୁଁ ଗଲି ଟାଟୁ ଜଏନ୍ କରିବା ପାଇଁ। ଆଉ ଟାଟୁ ଶିଖିଲା ବେଳେ ବହୁତ ଇଣ୍ଟରେଷ୍ଟିଂ ରହିଲା। କେତେ ସାରା ଲୋକଙ୍କର ଖାଲି ଟାଟୁ କଲି ଆଉ ବହୁତ ଟ୍ରେଣ୍ଡ ଚାଲିଥିଲା ସେତେବେଳେ।
ତମର ବହୁତ ସଉକ ଟାଟୁ କରିବାରେ?
ହଁ ଦିଦି, ମୋର ଟାଟୁ କରିବାରେ ବହୁତ ଇଣ୍ଟରେଷ୍ଟ। ଖାଲି ଟାଟୁ ନୁହେଁ, ମେହେନ୍ଦି, ହେୟାର ଷ୍ଟାଇଲ, ମେକଅପ୍, ମୋତେ ସବୁଥିରେ ଇଣ୍ଟରେଷ୍ଟିଂ। କାମ ମାନେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। ତ ମାନେ ମୁଁ ଯଦି ଆଜି ଏଠି, କେବଳ ମୋ ଦିଦି ପାଇଁ, କାରଣ ସେ ମୋତେ ରାଇଟ୍ ପାଥ୍ ଦେଖେଇଥିଲା, ସେଥିପାଇଁ ମୁଁ ଆସି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଯେତେବେଳେ ମୁଁ ଷ୍ଟାର୍ଟ କଲି ମୋ କ୍ୟାରିୟର ଏଇଥିରେ, ସେତେବେଳେ ଛୋଟ ଛୋଟ କମ୍ୟୁନିଟିରେ ଥାଏ ନା କି ଏଇମାନେ ହେୟାର କଟିଂ କରିପାରିବେନି, ଏଇମାନେ ପେଡିକ୍ୟୁର କରିପାରିବେନି। ତ ମୋର ବି ସେତେବେଳେ ବହୁତ ହେଇଥିଲା। ମୋ ରିଲେଟିଭ୍ସ ମାନେ ବହୁତ କହିଲେ, ଆମ ଘର ଝିଅ ଏମିତି କରିବନି, ଏଇଟା ହେଇପାରିବନି, ସେଇଟା ହେଇପାରିବନି। ବଟ୍ ଏବେ ସେମାନେ ମୋର ରେଗୁଲାର କ୍ଲାଏଣ୍ଟ, ସେମାନେ ହିଁ ଆସି ସର୍ଭିସ ନିଅନ୍ତି ମୋଠୁ।
ଆଉ କାହା ଉପରେ ଭରସା ନାହିଁ, ତମରି ଉପରେ ଭରସା ଅଛି।
ହଁ ଦିଦି, କାରଣ ନିଜ ଲୋକ ନା, କେବେ ଖରାପ କରିବେନି, ସେଥିପାଇଁ ମୋ ପାଖରେ ଆସି ସର୍ଭିସ ନିଅନ୍ତି। କିନ୍ତୁ ସେତେବେଳେ ବହୁତ ଖରାପ ଲାଗିଥିଲା, ମାନେ ମୋ ମାମାଙ୍କ କାନ ଭରୁଥିଲେ, ଏଇଟା ତ କାହିଁ ପଢେଇଲ, ଇଏ କଲ, ସିଏ କଲ, ବହୁତ ପ୍ରୋବ୍ଲେମ ହଉଥିଲା। ବଟ୍ ଏବେ ସବୁ କିଛି ସେଟେଲ ଡାଉନ୍ ହେଇଯାଇଛି।
ସବୁ ସେଟଲ ଆଉଟ୍ ହେଇଯାଇଛି। ନିଜର ସଲନ୍ କେବେ ଖୋଲୁଛ?
After 5 year.
After 5 year ଏକଦମ ସେ ତମେ ପ୍ରିପେୟାର ହେଇକି ଅଛ ନିଜର ସଲନ୍ ଖୋଲିବ ବୋଲି?
ଆକ୍ଚୁଆଲି ଦିଦି, ଏବେ ମୁଁ ଏଥିପାଇଁ ଏଇ ସାଲନ୍ ଖୋଲିବାକୁ ଚାହୁଁନି, କାରଣ ମୁଁ ଚାହୁଁଛି out of states, out of country ଯାଇକି ବହୁତ ସାରା ଏକ୍ସପୋଜର ନେବା ପାଇଁ, ବହୁତ ସାରା ଏକ୍ସପର୍ଟିଜ୍ କରିବା ପାଇଁ ଏଇ ଫିଲ୍ଡରେ। ତାପରେ ମୁଁ ବ୍ୟାକ୍ ଟୁ ଓଡ଼ିଶା ହିଁ କରିବି। ଏଇଠି ହିଁ ମୋର ୟୁନିସେକ୍ସ ସାଲନ୍ କରିବି। ଆଉ ଏଇଟା ଗୋଟେ ହିଁ ରଖିକି ମୁଁ ରଖିବିନି, ଏଇଟା ପୁରା ଚେନ୍ ମାର୍କେଟ କରିବି ପୁରା ଅଲ୍ ଓଭର ଓଡ଼ିଶା।
ବାह, very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ମୁଁ ବହୁତ ଚେଷ୍ଟା କଲି ତୋ ଭଳି ହେବା ପାଇଁ, କିନ୍ତୁ ମୁଁ ହେଇପାରିଲିନି ବୋଉ। ମୁଁ ହାରିଗଲି, ତୋ ଝିଅ ହାରିଗଲା ବୋଉ, ପାରିଲିନି ମୁଁ।
ମୋରି ପାଇଁ ଖୁସିଙ୍କୁ କେତେ କଷ୍ଟ ସହିବାକୁ ପଡ଼ୁଛି। ମୁଁ ତାଙ୍କ ଓଠରେ ଦିନ ପାଇଁ ହସ ତ ଦେଇପାରିଲିନି, ଓଲଟି ମୋରି ପାଇଁ ତାଙ୍କ ଆଖିରୁ ଆଜି ଲୁହ ବୋହୁଛି। ଖୁସି, ନିଅ, ଖାଇଦିଅ।
ଭୋକ ଲାଗୁନି ମୋତେ, ଖାଇବିନି।
ଆରେ, ତମେ ପା ନିଜେ ସବୁବେଳେ କୁହ କି ଯେତେ ଯାହା ହେଲେ ବି ଖାଇବା ଉପରେ ରାଗ ବାହାର କରିବା କଥା ନୁହଁ। ନିଅ, ଖାଇଦିଅ। ଖୁସି ଏମିତି ଖାଇବେନି, ସେ ରାଗିଛନ୍ତି ମାନେ ମୋତେ ତାଙ୍କୁ ଚ୍ୟାଲେଞ୍ଜ କରି ଖୋଇବାକୁ ପଡ଼ିବ। ହଁ, ମୁଁ ଜାଣେ ଖାଇବା ଦେଖିବାକୁ ଆଦୌ ଭଲ ଦେଖାଯାଉନି ଆଉ ବିଲକୁଲ ବି ଟେଷ୍ଟି ନୁହଁ, ସେଥିପାଇଁ ତମେ ଖାଉନ ନା? ଜଣା ନାହିଁ ଆଲିଆ କେମିତି ତିଆରି କରିଥିବେ ଏସବୁ, ବଟ୍ ଆମେ କରିବି କ'ଣ ପାରିବା। ମାମା ତ କହିଛନ୍ତି ତମକୁ ଏଇ ଖାଇବା ଆଣି ଦେବା ପାଇଁ।
ଏଇ ଖାଇବା ତ ମୁଁ ତିଆରି କରିଛି, ୟାଙ୍କୁ ଏ ଖାଇବା ବେକାର ଦେଖାଯାଉଛି କେମିତି?
ଭଲ ହେଲା, ଏ ବେକାର ଖାଇବା ଏମିତି ବି ଦରକାର ନାହିଁ। ମୁଁ ଗୋଟେ କାମ କରୁଛି, ତମ ପାଇଁ ଅନଲାଇନରୁ ଅର୍ଡ଼ର କରିଦେଉଛି।
ୟାକୁ ତମେ ବେକାର ଖାଇବା ବୋଲି କେମିତି କହିପାରୁଛ? ଭଲ ତ ଦେଖାଯାଉଛି, କିଛି ଖରାପ ଦେଖାଯାଉନି ତ। ତା ଛଡ଼ା ତମେ କେମିତି ଜାଣିଲ ଏଥିରେ ଟେଷ୍ଟ ନାହିଁ ବୋଲି?
ଆଚ୍ଛା, ଭଲ ଦେଖାଯାଉଛି ଏଇଟା, ଆଉ ଟେଷ୍ଟ ବି ଅଛି। ଗୋଟେ କାମ କର, ତମେ ନିଜେ ଏଇଟା ଟେଷ୍ଟ କରିକି ଦେଖ, ତମେ ନିଜେ ଜାଣିପାରିବ ଏଇଟା ଭଲ କି ଖରାପ।
ଖାଇବା ତ ଭଲ ଲାଗୁଛି, ୟାଙ୍କୁ ପୁଣି ଏଇଟା ବେକାର ଲାଗୁଛି।
ଦେଖିଲଟି, ବାଜେ ଲାଗୁନି?
ଆଚ୍ଛା, ତମେ ନିଜେ ପରା ଜଣେ ସେଫ୍, ତମକୁ କ'ଣ ଖାଇବାର ଟେଷ୍ଟ ଜଣା ନାହିଁ? ବହୁତ ବଢ଼ିଆ ତ ଲାଗୁଛି ଖାଇବା।
ଆରେ, ତମକୁ ଭଲ ଲାଗୁଛି? ଦେଖିବାକୁ ତ ଜମା ଭଲ ଦେଖାଯାଉନି, ସେଥିପାଇଁ ମୁଁ ଏଇଟା ଟେଷ୍ଟ ବି କଲିନି।
ଆଚ୍ଛା, ତମେ ନିଜେ ଯଦି ଖାଇନ ତାହେଲେ ଜାଣିଲ କେମିତି ଏଥିରେ ଟେଷ୍ଟ ନାହିଁ ବୋଲି?
ଠିକ୍ ଅଛି, ତମକୁ ଯଦି ଏଇଟା ଟେଷ୍ଟି ଲାଗୁଛି ତାହେଲେ ତମେ ଖାଅ, ମୁଁ ଏବେ ଆସୁଛି।
ରୁହ, ବିଶ୍ୱାସ କରୁନ ନା, ନିଅ ନିଜେ ଖାଇକି ଦେଖ, ଖାଇବାଟା ଟେଷ୍ଟି ଲାଗୁଛି ନା ନାହିଁ ଜାଣିପାରିବ। ନିଅ। କୁହ, କେମିତି ଲାଗୁଛି?
ହଁ, ଟେଷ୍ଟି ତ ଲାଗୁଛି, କିନ୍ତୁ ତମକୁ ଲାଗୁନି ଏଥିରେ ଲୁଣ ଟିକେ ଅଧିକ ହେଇଯାଇଛି? ଗୋଟେ ମିନିଟ୍, ତମେ ନିଜେ ଟେଷ୍ଟ କରି ଦେଖିଲ।
ଲୁଣ ତ ଏକଦମ ଠିକ ପଡ଼ିଛି, ପୁରା ପରଫେକ୍ଟ। ଭଲ ଲାଗୁଛି, ଭଲ ନୁହଁ, ବହୁତ ଭଲ ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ତମେ ଏଇଟା ପୁରା ନ ଖାଇପାରିଲ ତାହେଲେ ମୁଁ ଜାଣିଯିବି କି ଏଇଟା ଆଦୌ ଭଲ ହେଇନି, ଆଉ ତମେ ଖାଲି ତମ କଥା ରଖିବା ପାଇଁ ଏସବୁ ଡ୍ରାମା କରୁଛ।
ହଉ, ମୁଁ ଖାଇକି ଦେଖୁଛି, ଦେଖ ବହୁତ ବଢ଼ିଆ ହେଇଛି, କହିଲେ ତ ଶୁଣିବନି। ପୁରାପୁରି ପରଫେକ୍ଟ ହେଇଛି, ସବୁ ଜିନିଷ ବି ବଢ଼ିଆ ପଡ଼ିଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଛି। ତମ ପାଟି ଖରାପ ହେଇଗଲାଣି ବୋଧେ, ସେଥିପାଇଁ ଭଲ ଲାଗୁନି ତମକୁ।
ମୁଁ ଜାଣିଥିଲି ଖୁସି, ତମେ ଏମିତି ହିଁ ଖାଇବ। ଆଉ ଦେଖ, ତମେ ଖାଇବନି ବୋଲି ନାହିଁ କରୁଥିଲ ନା, ମୁଁ ତମକୁ ଖୁଆଇଦେଲି।
ଘର ଲୋକ ମୋ ଉପରେ କେତେ ରାଗିକି ଅଛନ୍ତି ମୁଁ ତ ବୁଝିପାରୁନି। ମୁଁ ଏବେ ସେମାନଙ୍କୁ କେମିତି ମନେଇବି? ତୁ ହିଁ ମୋ ପାଇଁ କିଛି ଉପାୟ କର ଜଗା। ଖାସ୍ ଖାସ୍ ଏଇ ଫେଣୀଙ୍କ ପାଇଁ ମୋ ପରିବାର ପାଖରୁ ମୁଁ ପୁରା ଦୂରେଇ ଗଲି।
ଖୁସି, ତମକୁ ହୁଏତ ଏ ପରିବାର ଦୂରେଇ ଦେଇଛି, କିନ୍ତୁ ତମକୁ ମୁଁ ମୋ ପାଖରୁ ଦୂରେଇ ଦେଇନି। ତମେ କେବଳ ଆଉ କେବଳ ମୋର।
ମୋ ଆଖିରୁ ଝରିଥିବା ଏଇ ବୁନ୍ଦା ବୁନ୍ଦା ଲୁହର ହିସାବ ମୁଁ ତୋ ପାଖରୁ ଆଦାୟ କରିବି ଖୁସି। ତୁ ମତେ ଯେତିକି କନ୍ଦେଇଛୁ, ମୁଁ ତତେ ତାର 4 ଗୁଣା ଅଧିକା କନ୍ଦେଇବି।
ଜଣା ନାହିଁ ମୋ ଆଖିର ଏ ଲୁହ କେବେ ବନ୍ଦ ହେବ କେଜାଣି। କେତେ ବିପଦକୁ ସାମ୍ନା କରିବାକୁ ପଡୁଛି ଏ ଘର ଲୋକଙ୍କୁ। ସବୁ ମୋରି ପାଇଁ, ମୋରି ପାଇଁ ହିଁ ସବୁ ହେଉଛି। ମୋ ପାଖରେ ବିପଦର ସମାଧାନ ରହିକି ବି ମୁଁ କାହା ପାଇଁ କିଛି ବି କରିପାରୁନି, କିଛି ସାହାଯ୍ୟ କରିପାରୁନି କାହାକୁ। ହଁ ମାମୁଁ, କୁହ।
ହଁ ଖୁସି, କେମିତି ଅଛୁ ରେ ମା?
କୋଉ ଭଳି ପରିସ୍ଥିତିରେ ମୁଁ ଏଠି ଅଛି, ମାମୁଁଙ୍କୁ ସେ କଥା କେମିତି କହିବି?
ହ୍ୟାଲୋ ଖୁସି।
ହଁ ମାମୁଁ, ମୁଁ ଏଠି ବହୁତ ଭଲରେ ଅଛି। ତମେ ଥାଉ ଥାଉ ମୁଁ କ'ଣ ଖରାପରେ କୋଉଠି ରହିପାରିବି କି?
ଆଚ୍ଛା ମା, ସେଠିକାର ପରିସ୍ଥିତି ଏବେ କେମିତି ଅଛି କହିଲୁ?
ମାମୁଁ, ଏଇଠି ସବୁ ଭଲ, ସମସ୍ତେ ଭଲରେ ଅଛନ୍ତି।
ଦେଖ ମା, ମଣିଷ ଜୀବନଟା ପରା ସବୁ ଏମିତି।
ଟିକିଏ ଖୁସି ମିଳିଥିବ ନା ନାହିଁ ଜୀବନରେ? ଅସଂଖ୍ୟ ବାଧାବିଘ୍ନ ଆସିବ, ଆଉ ତାରି ଭିତରେ ନିଜକୁ ଧୈର୍ଯ୍ୟ ଧରି ସେସବୁ ପରିସ୍ଥିତିକି ସାମ୍ନା କରିବାକୁ ପଡ଼ିବ ରେ ମା। ତ ଜଗା ପରା ତୋ ସାଙ୍ଗରେ ଅଛି, ତୋର ସବୁ ବିପଦ ଦୂର ହେଇଯିବ, ସବୁ ପରିସ୍ଥିତି ତୋର ସୁଧୁରିଯିବ ରେ ମା, ତୋର କିଛି ଅସୁବିଧା ହେବନି।
ହଁ ମାମୁଁ, ତମେ ଏକଦମ ଠିକ କଥା କହିଛ। ଜଗା ସେମିତିରେ ବି ମୋତେ କେବେ ବି ଦୁଃଖରେ ରହିବା ପାଇଁ ଦବନି।
ଆରେ ମା ଖୁସି, ମୁଁ ତୋତେ କିଛି କହିବାକୁ ଚାହୁଁଥିଲି।
ହଁ ହଁ ମାମୁଁ, କୁହ।
କ'ଣ କରିବି, ସୁନାଚୁଡ଼ି କଥା ଖୁସିକୁ ମୁଁ କହିବି କେମିତି? ସତ କଥା ଜାଣିବା ପରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାରେ, ଯଦି କେତେବେଳେ ତୋ ମାମୁଁ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ତୁ ତୋ ମାମୁଁକୁ କ୍ଷମା କରିଦେବୁ ନା ମା?
ମାମୁଁ, ତମେ ଏମିତି କ'ଣ କହୁଛ ଯେ? କ'ଣ ହେଇଛି କହିଲ, କୁହ।
ନାଇଁ ନାଇଁ, କିଛି ହେଇନି ଯେ। ମାରେ, ତୋର ଯଦି କେତେବେଳେ କିଛି ବି ଦରକାର ପଡ଼େ, ତାହେଲେ ମାମୁଁ ପାଖରେ କେବେ ବି ସଙ୍କୋଚ କରିବୁନି ମା। ମନ ଖୋଲିକି ମାମୁଁକୁ ସବୁ କଥା କହିବୁ। ମୁଁ ତୋର ସବୁ କଥା ପୁରା କରିବି ରେ ମା, ତୋର ସବୁ କଥା ପୁରା କରିବି, ତୋର କିଛି ବି ଅସୁବିଧା ରଖିବିନି।
ମାମୁଁ, ତମ ଉପରେ ମୋର ଏତିକି ତ ଭରସା ଅଛି। ମୁଁ ଜାଣିଛି ସାରା ଦୁନିଆ ପଛେ ମୋତେ ଏକା ଛାଡ଼ିଦଉ, କିନ୍ତୁ ମୋ ମାମୁଁ ମୋତେ କେବେ ବି ଏକା ଛାଡ଼ିବେନି।
ନାଇଁ ଖୁସି, ତୋ ମାମୁଁ ତ ଅଜାଣତରେ ତୋ ସହିତ ବହୁତ ବଡ଼ ଅନ୍ୟାୟ କରିଛି। ନକଲି ଚୁଡ଼ିକୁ ସୁନା ଚୁଡ଼ି କହି ସିଏ ତୋ ହାତରେ ଧରେଇ ଦେଇଛି ରେ ମା।
ହ୍ୟାଲୋ ମାମୁଁ, କ'ଣ ହେଲା ଏମିତି ରହିଯାଉଛ ମଝିରେ ମଝିରେ?
ନାଇଁ ରେ ମା, କିଛି ନାହିଁ, ମୁଁ ଠିକରେ ଅଛି। ଜଗା ପାଖରେ ସବୁବେଳେ ପ୍ରାର୍ଥନା କରୁଛି ରେ ମା, ତତେ ସିଏ ଯେମିତି ସବୁବେଳେ ଭଲରେ ରଖୁ ରେ ମା, ତୋର କେତେବେଳେ କିଛି ବି ଅସୁବିଧା ନ ରହୁ, କିଛି ବି ଅସୁବିଧା ନ ରଖୁ ରେ ମା, କିଛି ବି ଅସୁବିଧା ନ ରଖୁ।
ମାମୁଁ, ମତେ ଏମିତି କାହିଁକି ଲାଗିଲା ଯେମିତି ମାମୁଁ ମୋତେ କିଛି ଗୋଟେ କହିବା ପାଇଁ ଚାହୁଁଥିଲେ, କିନ୍ତୁ କହିପାରିଲେନି। କ'ଣ ହେଇଥିବ? ସେ ଠିକଠାକ୍ ଅଛନ୍ତି ତ? ଇସ୍, ଫ୍ଲୋର୍ କ୍ଲିନର୍ କି କିଛି କପଡ଼ା ଆଣିବା ପାଇଁ ତ ଭୁଲିଗଲି। କେମିତି ସଫା କରିବି? ନେଇକି ଆସେ।
ଫ୍ଲୋର କ୍ଲିନର ଆଣିବାକୁ ଯାଇଛୁ ନା ଖୁସି? ଯା, ମୁଁ ତୋ ପାଇଁ ଏ ପାଣିରେ ଏସିଡ୍ ମିଶେଇ ଦଉଛି, ଦେଖ କେମିତି ମଜା ଆସିବ ଏଥର। ତୋରି ଯୋଗୁ ଲଙ୍କା ଲୁଣ ମିଶା ବ୍ରେକଫାଷ୍ଟ ଖାଇ ମୋ ଆଖିରେ ଲୁହ ଆସିଛି ନା? ଏବେ ତୁ ଆଖିରୁ ଲୁହ ଝରେଇବୁ, ଆଉ ତାକୁ ଦେଖି ମୁଁ ହସିବି ମୁଁ। ତାପରେ ଯାଇ ତୋ ଉପରୁ ମୋ ରାଗ ଶାନ୍ତ ହବ।
ରୁହ ଖୁସି।
କ'ଣ ହେଲା?
ମୋର ତମ ସହିତ କିଛି କଥା ଅଛି, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ବିଜନେସ୍ ମ୍ୟାଟର ଡିସ୍କସନ୍ ପାଇଁ ମୋତେ ତମଠୁ କିଛି ସଜେସନ୍ସ ନେବାର ଥିଲା।
ମୋଠୁ ଦରକାର ମାନେ the great business tycoon Karan ମହାପାତ୍ରଙ୍କୁ ପୁଣି ମୋର ସଜେସନ୍ ଦରକାର?
ଖୁସି। କ'ଣ ହେଲା ରଘୁ?
ସାର୍, ପାଣିରେ କିଏ ଏସିଡ୍ ମିଶେଇ ଦେଇଛି।
ଏସିଡ୍ ପୁଣି ପାଣିରେ?
ପାଣିରେ ଏସିଡ୍ କିଏ ମିଶେଇଲା?
ଏସବୁ ଆଲୋଚନା ପରେ କରିବା, ଆଗ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ହଁ, ଖୁସି ଠିକ୍ କହୁଛନ୍ତି। ରଘୁକୁ ହସ୍ପିଟାଲ ନନେଲେ ତା ଅବସ୍ଥା ବହୁତ ସାଂଘାତିକ ହେଇଯିବ।
ଶଙ୍କର, ଜଲ୍ଦି ଗାଡ଼ି ବାହାର କର, ଆକୁ ହସ୍ପିଟାଲ ନେଇଯିବା।
ହେ ଭଗବାନ, ଏବେ ମୋ ଉପରେ କେହି ସନ୍ଦେହ କରିବା ପୂର୍ବରୁ ମତେ ଏଠୁ ଖୁବ୍ ଶୀଘ୍ର ଚାଲିଯିବା ଦରକାର।
ଆଲିଆ, ତା ମାନେ ଖୁସିର ହାତ ପୋଡ଼ିଦେବା ପାଇଁ ଆଲିଆ ଆଉ ଜାଣିଶୁଣି ପାଣିରେ ଏସିଡ୍ ମିଶେଇ ଦେଇନଥିଲା ତ?
କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଦରକାର?
ଆକ୍ଚୁଆଲି ମୋତେ କ୍ଷମା କରିଦେବ ମାମୁଁ। ମୋ ପରିବାରକୁ ବିପଦରୁ ବଞ୍ଚାଇବା ପାଇଁ ବାଧ୍ୟ ହେଇ ମୁଁ ୟାକୁ ବନ୍ଧା ରଖିବାକୁ ଯାଉଛି। ଯେତେବେଳେ ଆମ ପରିବାରର ଅବସ୍ଥା ପୁଣି ଥରେ ସୁଧୁରିଯିବ, ମୁଁ ପୁଣି ଏଠିକି ଆସି ୟାକୁ ଏଠୁ ମୁକୁଳେଇକି ନେଇଯିବି।
ଆପଣ କିଛି କହିଲେନି ଯେ ମ୍ୟାଡ଼ାମ୍?
ହଁ, ମୋ ପାଖରେ ଏ ସୁନା ଚୁଡ଼ି ଥିଲା। ମୁଁ ୟାକୁ କିଛି ଦିନ ପାଇଁ ବନ୍ଧା ପକେଇକି କିଛି ଟଙ୍କା ଚାହୁଁଥିଲି। କେତେ ଟଙ୍କା ହେବ?
ଗୋଟେ ମିନିଟ୍ ମ୍ୟାଡ଼ାମ୍, ଚେକ୍ କରିଦେଉଛି ଟିକେ।
କ'ଣ ହେଲା, କେତେ ଟଙ୍କା ହେବ କିଛି କହିଲେନି?
ଦେଖନ୍ତୁ ମ୍ୟାଡ଼ାମ୍, ନୂଆ ତ ଅଛି, କିନ୍ତୁ ଅତି ବେଶୀରେ 500 ଟଙ୍କା ହିଁ ହେବ।
500 ଟଙ୍କା? କିନ୍ତୁ କେମିତି ଚାରିପଟ ସୁନା ଚୁଡ଼ିର ଦାମ 500 ଟଙ୍କା?
ମ୍ୟାଡ଼ାମ୍, ଏଇଟା ସୁନା ନୁହେଁ, ଇଏ ଇମିଟେସନ୍, ବାସ୍ ତା ଉପରେ ସୁନାର କୋଟିଂ ଚଢ଼ା ହେଇଛି।
ଇମିଟେସନ୍? ଖାଲି ସୁନାର କୋଟିଂ ଦିଆହେଇଛି?
ଆପଣ ବୋଧେ ବିପଦରେ ପଡ଼ିଛନ୍ତି, ସେଥିପାଇଁ 500 ଟଙ୍କା ହିଁ କହିଲି। ସେ ପୁଣି ବନ୍ଧା ନୁହେଁ, ବିକ୍ରି କଲେ ହିଁ 500 ଟଙ୍କା ମିଳିବ।
ମୁଁ ତୋତେ କିଛି କହିବାକୁ ଚାହୁଁଥିଲି।
ହଁ ମାମୁଁ, କୁହ।
ଯଦି କେତେବେଳେ ତୋ ମାମୁଁ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ତୋ ମାମୁଁକୁ କ୍ଷମା କରିଦେବୁ ରେ ମା।
ତାମାନେ ଲାଗୁଛି ସେଦିନ ମାମୁଁ ମୋତେ ଏଇ ବିଷୟରେ ହିଁ କହିବା ପାଇଁ ଚାହୁଁଥିଲେ, କିନ୍ତୁ କାଳେ ମୁଁ ଖରାପ ଭାବିବି ସେଥିପାଇଁ ମୁହଁ ଖୋଲିକି କିଛି କହିପାରିଲିନି। ମୁଁ ଜାଣିପାରୁଛି ମାମୁଁ, ତମେ ମୋତେ କେବେ ବି ଜାଣି ଶୁଣିକି ଠକିନ। ବାସ୍ ବାସ୍ ମୋ ଭାଗ୍ୟ ହିଁ ମୋତେ ଠକି ଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲୁବୁଲି ତାକୁ ଖାଲି ହସିବା ଜାଣ, କେବେ କେହି ଦେଖିନି ତା ଆଖି ଲୁହ।
ଆସ, ଭିତରକୁ ଆସ। ପ୍ରିୟା, ଆଗ ବାଁ ପାଦ ପକେଇକି ଆସିବ।
ଆଣ୍ଟି ଏସବୁ କ'ଣ କରୁଛନ୍ତି?
ହଉ, ହେଲା ହେଲା।
ହଁ, ହେଲା ବାବା, ହେଲା। ଖୁସିରେ ରୁହ। ମୋ ଆଶୀର୍ବାଦ ତମ ଉପରେ ଥିଲା, ଅଛି ଆଉ ରହିବ।
Welcome.
Welcome back.
Thank you so much. ଦି, ତୁ ମତେ ହଗ୍ କରିବୁନି।
ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ।
ୟେସ୍, ଆଜି ଦିନଟା ଏ ଘର ପାଇଁ ବି ବହୁତ ଖୁସିର ଦିନ।
ତମମାନେ ଠିକ୍ କହିଛ। ପ୍ରିୟା ଏ ଘରକୁ ବୋହୂ ହେଇକି ଆସିଲା ପରେ ଦୁନିଆ ଆଗରେ ତ ସେ ଏ ଘରର ବୋହୂ ଥିଲା, କିନ୍ତୁ ମୁଁ ତାକୁ ମୋ ବୋହୂ ହିସାବରେ ଆକ୍ସେପ୍ଟ କରିପାରିନଥିଲି। କିନ୍ତୁ ଆଜି ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି। ଏବେ ମୁଁ ବି ସମସ୍ତଙ୍କୁ କହିବି, ପ୍ରିୟା ହେଉଛି ଏ ଘରର ବୋହୂ, ମୋ ଘରର ଲକ୍ଷ୍ମୀ ସେ।
ଯାହା ହଉ, ଟିକେ ଲେଟ୍ ହେଲେ ମଧ୍ୟ ତମେ ସତଟା ବୁଝିପାରିଲ। ଏଇଟା ବହୁତ ହି ଭଲ କଥା ଭବାନୀ। ପ୍ରିୟା ଭଳି ଝିଅ ଏ ଘରକୁ ବୋହୂ ହେଇ ଆସିଛି, ସେଇଟା ଏ ଘରର ସୌଭାଗ୍ୟର କଥା।
ହଁ ବାବା, ତମେ ଏକଦମ ଠିକ କଥା କହିଛ। ଆଉ ମାମା ବି ଆଜି ଯୋଉ ଡିସିସନ ନେଇଛନ୍ତି ସେଟା ବହୁତ ଭଲ ଡିସିସନ।
ଜେଜେମା, ଜେଜେମା କାହାନ୍ତି?
ଆରେ ସିଏ ଶୋଇଛନ୍ତି। ଏତେ ରାତିରେ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। କାଲି ସକାଳ ହେଲେ ତାଙ୍କ ସହିତ ଦେଖା କରିଦେବ। ହୁଁ।
ଖାଲି କାଲି ନୁହେଁ, ଏବେ ସବୁଦିନ ତୋର ଜେଜେମାଙ୍କ ସହିତ ଦେଖା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I'm sure ଏଥର ତମେ କେବେ ବି ଏ ରୁମ୍ ଛାଡ଼ିଯିବନି। ମୁଁ ବହୁତ ଖୁସି, ବହୁତ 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 ଖୁସି। ଆଉ ତମେ ବି ପ୍ରୁଭ୍ କରିଦେଲ ଗୋଟେ ସ୍ତ୍ରୀ ନିଜ ମର୍ଯ୍ୟାଦା ରକ୍ଷା କରିବା ସହିତ ସ୍ୱାମୀର ସମ୍ମାନକୁ କେମିତି ରକ୍ଷା କରିବାକୁ ହୁଏ। ଆଚ୍ଛା, ତମେ ବି ମୋତେ କହିଲ, ତମେ କ'ଣ ଭାବୁଛ ମୁଁ କେମିତି ସ୍ୱାମୀ? ଗୋଟେ ଭଲ ସ୍ୱାମୀ ନା?
ଖାଲି ଭଲ ନୁହଁ, ବହୁତ ଭଲ। ଯୋଉଦିନ ବାହାବେଦୀରେ ତମେ ମୋ ସିନ୍ଥିରେ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇଥିଲ, ସେଦିନ ମୁଁ ଭାବିନଥିଲି କୌଣସି ସ୍ୱାମୀ ଏତେ ବି ଭଲ ହେଇପାରନ୍ତି। ସ୍ତ୍ରୀର ସ୍ୱପ୍ନକୁ ନିଜ ସ୍ୱପ୍ନ ଭାବି ସେ ସ୍ୱପ୍ନକୁ ପୂରା କରିବାରେ ତାକୁ ଏତେ ସପୋର୍ଟ ଦେଇପାରନ୍ତି। ମୁଁ ଏ ଘରକୁ ଆସିବା ଦିନଠୁ ତମେ ସବୁବେଳେ ଗୋଟେ ଭଲ ସ୍ୱାମୀର କର୍ତ୍ତବ୍ୟ କରି ଦେଖେଇଛ।
ମୋ ମୁଣ୍ଡ କେବେ କୋଉଠି ବି ତଳକୁ ହବାକୁ ଦେଇନି। ସବୁ ସମୟରେ ମୋ ସମ୍ମାନ ରଖିଛ, ସେଥିପାଇଁ ମୁଁ ନିଜକୁ ବହୁତ ଲକି ମନେ କରୁଛି ବିଷ୍ଣୁ। ଏମିତି ଗୋଟେ ସ୍ୱାମୀ ପାଇ ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି।
ସତରେ?
Any doubt?
ତମ ପ୍ରତି ମୋର ଏତିକି ବି ଡାଉଟ୍ ନାହିଁ, କିନ୍ତୁ ନିଜ ପ୍ରତି ଅଛି।
ମାନେ?
ମାନେ ମୁଁ ଜଣେ ଗୁଣ୍ଡା ଥିଲି, ଆଉ ଆଜି ଯଦି ମୁଁ ତମ ନଜରରେ ଗୋଟେ ଭଲ ମଣିଷ ହେଇପାରିଛି, ଆଉ ସବୁଦିନ ଭଲ ହେଇ ରହିବା ଦରକାର ନା। ପ୍ରିୟା, ମୁଁ ଚାହେଁନି ମୁଁ ଏମିତି କୌଣସି ବି ଭୁଲ କାମ କରେ ଯେଉଁଟା ତମକୁ ଖରାପ ଲାଗିବ। ସେଇଥିପାଇଁ ମୋତେ ସବୁବେଳେ ଡର ଲାଗୁଥାଏ କି ମୋ ଦ୍ୱାରା କୌଣସି ଭୁଲ କାମ ନ ହେଇଯାଉ।
ବିଷ୍ଣୁ, ସେମିତି କେବେ ବି ହବନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି।
ତମର ସେ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହଁ। ଆଉ ସେଇଥିପାଇଁ ତ ମୁଁ ପୁଣି ଥରେ ମୋ କାମ ଆରମ୍ଭ କରିବାକୁ ଯାଉଛି।
କାମ? କି କାମ?
ଆରେ ଆମ ଦହିବରା ବିଜନେସ୍।
କିନ୍ତୁ ବିଷ୍ଣୁ।
ହଁ, ମୁଁ ଜାଣିଛି ତମେ ଏଇଟା ପଚାରୁଛ ନା, ସେଇ ଦହିବରା ଷ୍ଟଲ୍ଟା ଜଳି ଯାଇଥିଲା। ଆକ୍ଚୁଆଲି ମୁଁ ମୋ ସାଙ୍ଗମାନଙ୍କୁ କହିଥିଲି ସେମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଷ୍ଟଲ୍ ଆରେଞ୍ଜ କରିବା ପାଇଁ, ଆଉ ସେମାନେ ଆରେଞ୍ଜ କରି ବି ଦେଇଛନ୍ତି, କିନ୍ତୁ ସେଇଟା ଟିକେ ଖାଲି ରିପେୟାର ମାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଗୀତା, ଆରେ ଇଏ କଣ କରୁଛନ୍ତି? ଛାଡ଼ନ୍ତୁ, ସେ ମରିଯିବ। ଆରେ କରେଣ୍ଟ ମାରୁଛି ତାକୁ, ଛାଡ଼ନ୍ତୁ।
କାଇଁ, ଯେତେବେଳେ ପ୍ରିୟାର ମା ସହିତ ତମେ ଏମିତି କରୁଥିଲ ସେତେବେଳେ ତ ଏ କଥା ଭାବିଲନି? ପଡ଼ିଶା ଘରେ ନିଆଁ ଲଗେଇବା ଆଗରୁ ନିଜ ଘରେ ବି ନିଆଁ ଲାଗି ଯାଇପାରେ, ସେଇଟା ଭାବିବା ଦରକାର ଦେବରାଜ। ଭୁଲି ଯାଅନି ଯେ ପ୍ରିୟା ହଉଛି ମୋ ବୋହୂ, ଆଉ ମୋ ବୋହୂର ପରିବାର ହଉଛି ମୋ ପରିବାର। ଆଉ ଯଦି ସେ ପରିବାରର କିଏ କିଛି କ୍ଷତି କରିବାକୁ ଚାହେଁ, ସେଇଟା ବୁଝିବାକୁ ହବ ଯେ ସିଏ ମୋ କ୍ଷତି କରୁଛି। ଆଉ ମୋର ଯିଏ କ୍ଷତି କରେ, ତମେ ବେଶ ଭଲ ଭାବରେ ଜାଣିଛ, ମୁଁ ତା ଦିନକୁ ରାତି କରିଦିଏ। ଯୋଉ ରାତି କି କେବେ ପାଏନି। ତମେ ସ୍ୱାମୀ ସ୍ତ୍ରୀ ମୋ ସମୁଦୁଣୀଙ୍କର କ୍ଷତି କରିବାକୁ ଚାହୁଁଥିଲ, ମୋ ସମୁଦୁଣୀଙ୍କର।
ଆଙ୍କୁ ଜଲ୍ଦି ଡାକ୍ତରଖାନା ନେଇଯାଅ।
ମା, ତୁ ଠିକ ଅଛୁ ନା?
ଏସବୁ ଆପଣ ଆଉ ପ୍ରିୟା ଏ ସମୟରେ ଏଠି?
କୁହନ୍ତି ଯାହାକୁ ଭଗବାନ ରକ୍ଷା କରନ୍ତି ତାର କେହି କିଛି ବି କରିପାରନ୍ତିନି। ମୁଁ ଆଜି ପ୍ରଥମ ଥର ପାଇଁ ତୋର କିଛି କାମରେ ଆସିଲି, ମୁଁ ସେଥିପାଇଁ ବହୁତ ଖୁସି ଲାଗୁଛି। ମୋତେ କ୍ଷମା କରିଦେ ଗୀତା, ପ୍ରକୃତ ଭୁଲ ହେଉଛି ମୋର। ମୋରି ସାହସରେ ହିଁ ଦେବରାଜ ଆଉ ରାଜେଶ୍ୱରୀ ତୋର କ୍ଷତି କରିବା ପାଇଁ ସାହସ ପାଇଛନ୍ତି, କିନ୍ତୁ ଏବେ ସେମିତି ଆଉ କିଛି ବି ହବନି।
କାହିଁକି ନା ତୁ ହଉଛୁ ପ୍ରିୟାର ମା, ତୋ ପରିବାର ହଉଛି ପ୍ରିୟାର ପରିବାର, ଆଉ ପ୍ରିୟା ହଉଛି ମୋ ବୋହୂ। ମୋ ବୋହୂ ନୁହେଁ, ପ୍ରିୟା ହଉଛି ମୋ ଝିଅ। ପ୍ରିୟା ଯେମିତି ତୋ ଝିଅ, ସେମିତି ମୋର ବି ଝିଅ। ଆଜିଠୁ ସିଏ ଦିଟା ମାଙ୍କର ଝିଅ।
ଯଦି ତମେ ବୁଝିପାରୁନ, ତାହେଲେ ମୁଁ ତମକୁ ବହୁତ ଭଲ ଭାବରେ ବୁଝେଇ ଦଉଛି। ପ୍ରିୟାକୁ ବିଷ୍ଣୁ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଥିଲେ, ଆଉ ପ୍ରିୟା ବି ଏ ଘରକୁ ବୋହୂ ହେଇକି ଆସିଥିଲା। କିନ୍ତୁ ଆମ ଘରର ମୁରବୀ ମାନେ ଭବାନୀ ଆଣ୍ଟି ପ୍ରିୟାକୁ ସ୍ୱୀକାର କରୁନଥିଲେ। କିନ୍ତୁ ଏବେ ସେ ପ୍ରିୟାକୁ ଆକ୍ସେପ୍ଟ କରିନେଲେଣି। ସିମ୍ପଲ, ଯୋଉ ଘରେ ଗୋଟିଏ ଝିଅ ଥାଏ, ସିଏ ତା ମାର ସବୁ ଆଦର ଆଉ ସ୍ନେହ ପାଇଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଭବାନୀ ଆଣ୍ଟିଙ୍କ ଝିଅ ଭାବରେ ସବୁ ସ୍ନେହ ପାଉଥିଲ, ଏମିତିକି ତମ କୋଳକୁ ଆସିବାକୁ ଯାଉଥିବା ପିଲାକୁ ବି ଭବାନୀ ଆଣ୍ଟି ଏ ଘରର ଉତ୍ତରାଧିକାରୀ ବୋଲି ବି କହିସାରିଥିଲେ। ବଟ୍ ବ୍ୟାଡ୍ ଲକ୍, ତମେ ତମ ପିଲାକୁ ହରେଇ ଦେଲ। ଆଉ ତାପରେ ଆଣ୍ଟି ପ୍ରିୟାକୁ ଏ ଘରର ବୋହୂ ବୋଲି ମାନିନେଲେ। ମୋ ବୁଝିବାରେ ପ୍ରିୟା ତାଙ୍କ ଆଖିରେ ଏବେ ତମଠୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ବିଷ୍ଣୁ ଚାହୁଁଛନ୍ତି ପ୍ରିୟାକୁ ସେ ଇମ୍ପୋର୍ଟାନ୍ସଟା ମିଳୁ ବୋଲି। ତେଣୁ ଭବାନୀ ଆଣ୍ଟି ତାଙ୍କ ପୁଅର ଇଚ୍ଛାକୁ ବେଶୀ ପ୍ରାୟୋରିଟି ଦେବେ ନା। ଆଉ ସେଇଥିପାଇଁ ମୁଁ କହିଲି ପ୍ରିୟା ଏ ଘରେ ଇନ୍ ହେଲା, ଏବେ ତମେ ଭବାନୀ ଆଣ୍ଟିଙ୍କ ମନରୁ ଆଉ ଏ ଘରୁ ଆଉଟ୍ ହେବାର ବେଳ ଆସିଗଲାଣି। ମୋତେ ଏ କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି।
ମାମା, ପ୍ରିୟା, ତମେ ଦି ଜଣ ଏତେ ରାତିରେ କୁଆଡ଼େ ଯାଇଥିଲ?
ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ଯାଇଥିଲୁ।
ଜରୁରୀ କାମ? କୋଉ ଜରୁରୀ କାମ?
ହଁ ବିଷ୍ଣୁ, ସେମିତି କିଛି ଜରୁରୀ କାମ ପାଇଁ ମୁଁ ଆଉ ଶାଶୁମା ଆମ ଘରକୁ ଯାଇଥିଲୁ।
ତମ ଘରକୁ କୋଉ କାମ ପାଇଁ?
ଆକ୍ଚୁଆଲି ରହିଯା, ଆଗକୁ ଆସିନି, ସେଠି କରେଣ୍ଟ ଅଛି।
ମାମା, ସତରେ ସତରେ ତମେ ଏସବୁ କରିଛ?
ହଁ ବିଷ୍ଣୁ, ମାମା ମୋତେ ବୋହୂ ବୋଲି ସ୍ୱୀକାର କରିନେଇଛନ୍ତି ବୋଲି କହିଥିଲେ। ନିଜେ ପୁଣି ଆଉ ଥରେ ଗୃହ ପ୍ରବେଶ ବି କରେଇଥିଲେ। ଶାଶୁ ମା ଆଜି ପ୍ରମାଣ ବି କରିଦେଲେ ଯେ ସିଏ ମୋତେ ହୃଦୟର ସହିତ ନିଜ ବୋହୂ ବୋଲି ମାନି ସାରିଛନ୍ତି। ଆଜି ସିଏ ଆମ ଘରେ ଏଇଟା ବି କହିଲେ, ମୋର ଗୋଟେ ମା ନୁହଁ, ଦିଟା ମା। ମୁଁ ଦିଟା ମାର ଝିଅ। କଥାଟା ସତ। ଆଉ ଶାଶୁ ମା ଏଇଟା ବି ପ୍ରମାଣ କରିଦେଲେ, ମୋ ନିଜ ମା ଭଳି ସିଏ ବି ମୋର ଆଉ ଜଣେ ମା। ଆଜି ମୋ ମାକୁ ଏତେ ବଡ଼ ବିପଦରୁ ସେ ଯେମିତି ଭାବରେ ବଞ୍ଚେଇଲେ, ସେମିତି କେବଳ କେହି ନିଜ ଲୋକ ହିଁ କରିପାରନ୍ତି। ଗୋଟେ ବୋହୂ ତ ତା ଶାଶୁକୁ ସମ୍ମାନ ଦେବାଟା ତା କର୍ତ୍ତବ୍ୟ। ଶାଶୁ ମା ଆଜି ମୋ ମା ପାଇଁ ଯାହା ବି କରିଛନ୍ତି, ଯୋଉ ଆପଣା ପଣିଆ ଦେଖେଇଛନ୍ତି, ସେଥିପାଇଁ ତାଙ୍କ ପ୍ରତି ମୋ ସମ୍ମାନ ଆଉ ଆଦର ଆହୁରି ଅନେକ ବଢ଼ିଯାଇଛି।
Thank you Mama, thank you so much. ସବୁବେଳେ ମୋ ମନରେ ତମ ପ୍ରତି ଶ୍ରଦ୍ଧା ଆଉ ସମ୍ମାନ ଥିଲା, କିନ୍ତୁ ଆଜି ଯେତେବେଳେ ପ୍ରିୟା ଏସବୁ କହିଲେ, ମୁଁ ତମ ପୁଅ ବୋଲି ଆଜି ଗର୍ବ ଅନୁଭବ କରୁଛି। ଆଉ ଏଇଟା ବି ଭାବୁଛି, ତମ ଭଳିଆ ଶାଶୁ ଆଉ ମା ତମ ଭଳି ହେବା ଉଚିତ।
ଯିଏ ତାଙ୍କ ପିଲାଙ୍କୁ ନିଜ ପଣତରେ ଘୋଡ଼େଇ ରଖନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ତମେ ତ ଜାଣିଛ ମୁଁ କିଛି ବି ଭୁଲ କରିନି। ପ୍ଲିଜ ତମେ ଟିକେ ମୋ ସାଙ୍ଗରେ ରହିବ। ଯାହା ପ୍ରୋବ୍ଲେମ ହବ ମୁଁ ତାକୁ ସମ୍ଭାଳି ନେବି, କିନ୍ତୁ ତାଙ୍କୁ ସାମ୍ନା କରିବାକୁ ମତେ ତମେ ଶକ୍ତି ଦବ।
ଏ ଯେ ଆପଣ ନିଜେ ଦେଖନ୍ତୁ, ଆମେ ମିଛ କହୁନୁ। ଆପଣ ତ ନିଜେ ଆପଣଙ୍କ ଆଖିରେ ଦେଖିଲେ ନା। ଶାଶୁମା ତ ଆପଣଙ୍କୁ ମନା କରିଥିଲେ ଯେ ସେ କୁଆଡ଼େ ବାହାରକୁ ଯିବେନି ବୋଲି, ହେଲେ ଏବେ ସେ ଘରକୁ ଫେରୁଛନ୍ତି। ଆପଣ ନିଜେ ଦେଖିଥିଲେ ବହୁତ ଭଲ ହେଲା, ନହେଲେ ଆପଣଙ୍କୁ ଲାଗିଥାନ୍ତା ଆମେ ମିଛ କହୁଛୁ ବୋଲି।
ଏ ଯେ ଏତେ ବଡ଼ ଘର, ଏଠି ଆରାମରେ ରହିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ତାପରେ ବି ଆମ ଶାଶୁମା ମିଛ କହି ବାହାରକୁ ଯିବା କ'ଣ ଦରକାର ଥିଲା? କୁହନ୍ତୁ ଏଜେ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ସେତେବେଳୁ ଆମେ ତିନି ଜଣ କହି ଚାଲିଛୁ, ଆପଣ ପଚାରୁନାହାନ୍ତି। ମାନିନୀ ମାଙ୍କୁ ପଚାରନ୍ତୁ, କାହାକୁ କିଛି ନ ପଚାରି ବାହାରକୁ ଯିବାର ଅଧିକାର ତାଙ୍କୁ କିଏ ଦେଲା?
କୁହନ୍ତୁ ଶାଶୁମା, ଆପଣଙ୍କୁ ଏ ଅଧିକାର କିଏ ଦେଲା?
ହଁ, କହୁନାହାନ୍ତି କ'ଣ ପାଇଁ? ଘର ବାହାରକୁ ଯିବା ପାଇଁ ଆପଣଙ୍କୁ ଏ ଅଧିକାର କିଏ ଦେଲା?
ମାନିନୀଙ୍କୁ ଦୋଷ ଦେବାର ଅଧିକାର ତମମାନଙ୍କୁ କିଏ ଦେଲା?
ଏ ଯେ।
ୟେସ୍, ତମମାନେ ଠିକ୍ ଶୁଣିଲ। ତମମାନେ ମାନିନୀଙ୍କୁ ଦୋଷ ଦେଉଛ, ସେ ଅଧିକାର ତମମାନଙ୍କୁ କିଏ ଦେଲା? ମାନିନୀ ଯଦି ବାହାରକୁ ଗଲେ ତାହେଲେ ସେଥିରେ ଭୁଲ କ'ଣ? ମ୍ୟାରେଡ୍ ସ୍ତ୍ରୀ ବାହାରକୁ ଯାଇପାରିବନି ଏମିତି କ'ଣ କିଛି ବିଲ୍ ପାସ୍ ହେଇଛି? ଲକ୍ଷ୍ମୀ, ତମେ ଯେତେବେଳେ ତମ ଫ୍ରେଣ୍ଡକୁ ମିଟ୍ କରିବା ପାଇଁ ଯାଅ, ତମେ କ'ଣ ତମ ହଜବେଣ୍ଡ କି ମୋତେ ପଚାରିକି ଯାଅ?
ନା ଏଜେ।
ସାରା, ତମେ ଯେତେବେଳେ ପାର୍ଟି କ୍ଲବ୍ ଫଙ୍କସନ୍କୁ ଯାଅ, ତମେ କ'ଣ ତମ ହଜବେଣ୍ଡକୁ ଇନଫର୍ମ କରିକି ଯାଅ?
ନୋ ଏଜେ।
ତମମାନେ କ'ଣ ଭାବୁଛ ମୁଁ ଏସବୁ ନୋଟିସ୍ କରୁନି? ମୁଁ ସବୁ ଜାଣିଛି, କିନ୍ତୁ ମୁଁ ତମମାନଙ୍କୁ କିଛି କ୍ୱେଶ୍ଚନ୍ କରେ ନା। କାହିଁକି ଜାଣିଛ? କାହିଁକି ନା ତମମାନଙ୍କର ବି କିଛି ନିଜର ଫ୍ରିଡ଼ମ୍ ଅଛି। ତମମାନଙ୍କର ଯେତେବେଳେ ଘରେ ଏତେ ସବୁ ଅଧିକାର ଅଛି, ସେ ତ ତମ ଶାଶୁ ମା, ତାଙ୍କର କ'ଣ ଏତିକି ଫ୍ରିଡ଼ମ୍ ନାହିଁ? ଗୋଟେ ଝିଅ ବାହାଘର ପରେ ଏମିତି ରହିବ, ସେମିତି ଚଳିବ, ଏମିତି କରିବନି, ସେମିତି କରିବନି, ଏସବୁ ରେଷ୍ଟ୍ରିକ୍ସନ୍ ଯେଉଁ ଆମେ ଲଗାଉ, ଏ ଅଭ୍ୟାସ ଆମକୁ ଛାଡ଼ିବା ଉଚିତ। ମାନିନୀ ତାଙ୍କ ରେସ୍ପନ୍ସିବିଲିଟିକୁ ବହୁତ ଭଲରେ ତୁଲାଉଛନ୍ତି। ତାପରେ ଯଦି ସେ ତାଙ୍କ ୱିସେସ୍କୁ ପୁରା କରୁଛନ୍ତି, ତାହେଲେ ସେଥିରେ ଭୁଲ କ'ଣ? ଗୋଟେ ନାରୀ ପୁରା ଦୁନିଆକୁ ଚଲାଉଥିବା ମା, ତାର କ'ଣ କିଛି ଲାଇଫ୍ ନାହିଁ? ତମେମାନେ ବି ତ ଜଣେ ଜଣେ ନାରୀ। ନାରୀ ହେଇ ନାରୀ ଶବ୍ଦର ଅପମାନ କରନି। ମାନିନୀଙ୍କର ଯାହା ଇଚ୍ଛା ସେ ସବୁ କିଛି କରିପାରିବେ। ଆଣ୍ଡ I no, ସେ ଯାହା କିଛି ବି କରିବେ ଏ ଘରର ମଙ୍ଗଳ ପାଇଁ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟାନ୍ ଟାନ୍।
ଏସବୁ କ'ଣ?
ଏସବୁ କ'ଣ?
ଆରେ ମୁଁ ତମକୁ ପଚାରୁଛି, ତମେ ଓଲଟା ମତେ ପଚାରୁଛ?
ନା ମାନେ ଇଏ ହଉଛି ଗୋଟେ ସେଟଅପ୍।
ସେଟଅପ୍? କି ସେଟଅପ୍?
ଇଏ ବୋଧେ ହନିମୁନର ସେଟଅପ୍।
ବାଜେ କଥା କୁହନି।
ବାଜେ କଥା ନୁହଁ, ଏସବୁ ସେଟଅପ୍ ଆପଣଙ୍କୁ welcome କରିବା ପାଇଁ ତିଆରି ହେଇଛି। ହଁ।
କୋଉ କଥାରୁ welcome? ହଁ, ତମ ମନକୁ ଯାହା ଆସୁଛି ତାହା କହୁଛ। ଆକ୍ଚୁଆଲି ତମେ କରିବା ପାଇଁ କ'ଣ ଚାହୁଁଛ?
କ'ଣ କହିବି, ଜ୍ଞାନ ବାବୁ ଏମିତି ଗୋଟେ ସରପ୍ରାଇଜ ପ୍ଲାନ୍ କରିଥିବେ, ମୁଁ ଏ କଥା କେବେ ବି ଭାବିନଥିଲି। ଏଜି ତ ପୁରା ରାଗିଗଲେଣି, ଏବେ କ'ଣ କହିବି?
ମାନିନୀ, କ'ଣ ଭାବୁଛ?
ନା ମାନେ ଏସବୁ ନା, ଏସବୁ ଆପଣଙ୍କୁ thank you କହିବା ପାଇଁ ତିଆରି ହେଇଛି। ହଁ, ଆପଣ ଆମ ପରିବାର ପାଇଁ କେତେ କ'ଣ ଭାବୁଛନ୍ତି, ଆମ ପାଇଁ ଆପଣ କେତେ ଉପକାର କରୁଛନ୍ତି, ସେଥିପାଇଁ ମୁଁ ଚାହେଁ ଆପଣଙ୍କ ଚଲାପଥ ଏମିତି ଫୁଲରେ ସଜାଯାଉ। ବଜେଟ୍ ଟିକେ କମ୍ ଥିଲା, ସେଥିପାଇଁ କମ୍ ଫୁଲରେ ଯେତିକି ପାରୁଛି ସଜେଇ ଦେଇଛି।
ଆଚ୍ଛା, ଏ ଫୁଲର ହାର୍ଟ ସେପ୍ ଇଏ ମାନେ କ'ଣ? ହଁ,
ଏ ହାର୍ଟ ସେପ୍, ଏ ହାର୍ଟ ସେପ୍ ହେଉଛି ଆପଣଙ୍କ ପରି ଜଣେ ବଡ଼ ହୃଦୟ ଥିବା ଲୋକଙ୍କ ପାଇଁ, ଯେଉଁ ହୃଦୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଅନ୍ୟମାନଙ୍କ ପ୍ରତି ଦୟା ପୂରି ରହିଥିବାର ବହୁତ ରଙ୍ଗ ରହିଛି, ଠିକ୍ ଯେମିତି ଏ ରଙ୍ଗୀନ ଫୁଲ ପରି।
ସାରିଦେଲା ରେ।
ଏ କ୍ଷୀର, ହଁ, ଆପଣଙ୍କ ମନ ଏ କ୍ଷୀର ଭଳିଆ ସଫା ଆଉ ଶୁଦ୍ଧ। ତେଣୁ ଆପଣ ଶୋଇବା ଆଗରୁ ଏଇ କ୍ଷୀର ପିଇ ଶୋଇଲେ ଆପଣ ପୁରା ଆରାମରେ ଶୋଇବେ, ସେଇଥିପାଇଁ ଏଇ କ୍ଷୀର ରହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁ ମା, ଥରେ ଥରେ ଖାଲି ଆପଣ ଏଜେଙ୍କ ଆଗରେ ଆକ୍ଟିଂ କରିକି ଦେଖାନ୍ତୁ, ତାପରେ ଆମେ ଯାଇ ଜାଣିବୁ ଯେ ଆପଣ ହେଉଛନ୍ତି ଆୱାର୍ଡ ୱିନିଂ ଆକ୍ଟ୍ରେସ୍।
ଆରେ, ଏ ପଏଣ୍ଟଟା ତ ମୋ ମନକୁ କେବେ ଆସିନଥିଲା। ଆଚ୍ଛା ହଉ, ମୁଁ ଯଦି ଏଜେଙ୍କ ଆଗରେ ଆକ୍ଟିଂ କରିଦେଲି ତାହେଲେ ତମମାନେ ମୋ ଟ୍ୟାଲେଣ୍ଟକୁ ମାନିଯିବ ତ?
ହଁ, ଆମେ ମାନି ନେବୁ।
ତାହେଲେ ଠିକ୍ ଅଛି, 3 2 1 ଆକ୍ସନ୍ କୁହ। ଆରେ କୁହ, ନହେଲେ ମୋ ମୁଡ୍ ଆସିବନି।
ସରସ୍ୱତୀ, ତମେ କୁହ।
3 2 1 ଆକ୍ସନ୍।
ମା, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ବୋଉ ମାନେ ମୁଁ ମରିଯିବି, ମୋ ମୁଣ୍ଡ କଣ ହେଇଯାଉଛି। ବୋଉ ମାନେ ମୁଁ ମରିଗଲି।
କ'ଣ ହେଲା? ମାନିନୀ, କ'ଣ ହେଲା? ମାନିନୀ, ଆରେ ତମମାନେ କିଛି କହିବ ନା ଚୁପ୍ ହେଇ ଏମିତି ଛିଡ଼ା ହବ?
ଏଇ ଯେ ଆମେ ମାନେ ବି କିଛି ଜାଣିନୁ, ଆମେ ତ ଜଷ୍ଟ ଆସିଲୁ।
ଏଜେ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ଏଜେ, ମତେ ଲାଗୁଛି ଯେମିତି ସାଙ୍ଗେ ସାଙ୍ଗେ ଫାଟିଯିବ। ଏଜେ ମୁଁ ଆଉ ବଞ୍ଚିବିନି, ମୁଁ ବହୁତ ଜଲ୍ଦି ସମସ୍ତଙ୍କ ପାଖରୁ ଦୂରକୁ ଚାଲିଯିବି ଏଜେ, ବହୁତ ଦୂରକୁ।
ଶାଶୁମା, କେବେ?
ମାନେ ତମେ ଚିନ୍ତା କରନି, ମୁଁ ତମକୁ ଏବେ ହସ୍ପିଟାଲ ନେଇଯିବି।
ନା ନା ଏଜେ, ଆଉ କିଛି ବି ଲାଭ ନାହିଁ, ମତେ।
ଆଉ ବେଶୀ ସମୟ ନାହିଁ। ଏଜେ, ମତେ ଲାଗୁଛି ମୋର ଯେମିତି ଏ ସଂସାର ସହିତ ଆଉ କିଛି ବି ସମ୍ପର୍କ ନାହିଁ।
ମାନେ ତମେ ସବୁ କ'ଣ କହୁଛ? ମୁଁ ଯେତେ ପର୍ଯ୍ୟନ୍ତ ଅଛି ତମର କିଛି ବି ହବନି।
ଏଜେ, ଆପଣ ମତେ କେତେ ଭଲ ପାଇକି ବ୍ୟସ୍ତ ହଉଛନ୍ତି, ହେଲେ ଦୂରରୁ ଯମଦୂତ ମାନେ ମତେ ହାତ ଟାରିକି ଡାକିଛନ୍ତି।
Stop it, ମାନିନୀ। ଏସବୁ ବାଜେ କଥା କହିବା ବନ୍ଦ କର। ମୁଁ ଅଛି ନା, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ମୋ ଉପରେ ବିଶ୍ୱାସ ରଖ।
ଏଜେ, ଶାଶୁମା ନାଟକ କରୁଛନ୍ତି, ତାଙ୍କର କିଛି ବି ହେଇନି। ଆପଣ ତାଙ୍କ କଥାକୁ ବିଶ୍ୱାସ କରନ୍ତୁନି।
Shut up, ସାରା। ମାନିନୀ ଏପଟେ ଏତେ କଷ୍ଟ ପାଉଛନ୍ତି ଆଉ ତମକୁ ଏସବୁ ନାଟକ ଲାଗୁଛି? ତମ ମୁହଁକୁ ଟିକେ ଲାଜ ନାହିଁ?
ଓ ମା, ମତେ ଲାଗୁଛି ଏ କଷ୍ଟ ଯେମିତି ମୋ ଜୀବନ ନେଇଯିବ ଏଜେ।
ସେମିତି କିଛି ବି ହବନି। ତମେ ବସିଲ, ବସ ଆରାମସେ। ମୁଁ ତମ ପାଇଁ ଏବେ ଟ୍ୟାବଲେଟ୍ ନେଇ ଆସୁଛି, ତାପରେ ମୁଁ ତମ ହସ୍ପିଟାଲ ନେଇଯିବି। କିଛି ହବନି ତମର।
କଣ ହେଲା ବୋହୂରାଣୀ ମାନେ, ମୋ ପରଫର୍ମାନ୍ସ ତମମାନଙ୍କୁ ପୁରା ନ୍ୟାଚୁରାଲ ଲାଗିଲା ନା? ମୋର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସରେ ଖୁସି ହେଇ ତମେ ମତେ ରିୱାର୍ଡ ଦବାକୁ ଚାହୁଁଛ ନା ବୋହୂ ନମ୍ବର 1? ହଉ ହେଲା, ତମେ ମତେ ଏ ସିଲ୍ ଦଉଛ ବୋଲି ଭାବି ମୁଁ ୟାକୁ ମୋ ନିଜ ପାଖରେ ରଖିବି। ମତେ ଏ ସିଲ୍ ଦେଇଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମୟୂରୀ, ତୁମର ମନେ ଅଛି ନା, ତମେ ମୋତେ ସବୁବେଳେ କହୁଥିଲ ଯେ ମୋତେ ଶାଢ଼ୀ କି ଡ୍ରେସ୍ ପସନ୍ଦ କରି ଆସେନି, ତମେ ମୋ ପାଇଁ ପସନ୍ଦ କରିଦିଅ। ଆଉ ମୁଁ ଯାହା ବି ଶାଢ଼ୀ ପସନ୍ଦ କରିକି ଆଣେ, ତମେ ତାକୁ ବହୁତ ଖୁସି ହେଇ ପିନ୍ଧିଦିଅ। ଆଜି ଯଦି ତମେ ଥାଆନ୍ତ ତାହେଲେ ଶାଢ଼ୀ ତମ ଉପରେ ବଢ଼ିଆ ମାନିଥାନ୍ତା। ମୟୂରୀ, ତମେ ଆଜି ଥିଲେ ମୁଁ ତମ ପାଇଁ ଏଇ ଶାଢ଼ୀ ପସନ୍ଦ କରିଥାନ୍ତି, କିନ୍ତୁ ଆଜି ମୁଁ ଅଛି, ଏ ଶାଢ଼ୀ ଅଛି, ହେଲେ ତମେ?
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଏ ଯେ ଆପଣ ମତେ ଡାକିଲେ?
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ।
ଓ ମାଇ ଗଡ୍, ଏତେ ଗୁଡ଼ାଏ ଶାଢ଼ୀ!
ହଁ, ଆକ୍ଚୁଆଲି ମୁଁ ଗୋଟେ ଟେକ୍ସଟାଇଲ୍ କମ୍ପାନୀର ଇନାଗୁରେସନକୁ ଯାଇଥିଲି। ସେଠି ସେମାନେ ଏସବୁ ସାମ୍ପଲ୍ ପିସେସ୍ ପଠାଇଛନ୍ତି। ତୁମକୁ ଯଦି କିଛି ପସନ୍ଦ ଆସୁଛି ତାହେଲେ ଚୁଜ୍ କରିନିଅ।
ନା ନା ଏଜେ, ଆପଣ ପସନ୍ଦ କରନ୍ତୁ। ଆପଣ ଯୋଉଟା ପସନ୍ଦ କରିବେ ସେଇଟା ମୋର ବି ପସନ୍ଦ। କାହିଁକି ନା ଏ ଶାଢ଼ୀ, ଡ୍ରେସ୍ ଏସବୁ ମୋତେ ପସନ୍ଦ କରି ଆସେନି। ତେଣୁ ଆପଣ ଯୋଉଟା ସିଲେକ୍ଟ କରିବେ ସେଇଟା ମୁଁ ଖୁସିରେ ନେଇଯିବି।
ଆପଣ ସିଲେକ୍ଟ କରନ୍ତୁ,
ଆପଣ ଯାହା ପସନ୍ଦ କରିବେ ସେଇଟା ମୁଁ ପିନ୍ଧିବି, କାରଣ ମୋତେ ଶାଢ଼ୀ କି ଡ୍ରେସ୍ ପସନ୍ଦ କରି ଆସେନା।
ମାନିନୀ, ମୁଁ ଯଦି ସିଲେକ୍ଟ କରିବି ତାହେଲେ ସତରେ କ'ଣ ତମେ ମୋ ଚୁଜ୍ କରିଥିବା ଶାଢ଼ୀ ପିନ୍ଧିବ?
ହଁ, ନିଶ୍ଚୟ ପିନ୍ଧିବି।
ଆକାଶ ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ବାକି ଶାଢ଼ୀ ଯାହା ରହିଗଲା ତମେ ତାକୁ ବୋହୂମାନଙ୍କୁ ଦେଇଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।